ପିଲାମାନେ, ଫାଷ୍ଟ ଆମେ କ'ଣ କରିବା? ଆମର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବାକୁ ହେଲେ ଫାଷ୍ଟ ଆମେ ଆମର ଗୁଗୁଲକୁ କିମ୍ବା କ୍ରୋମ୍ ବ୍ରାଉଜରକୁ ଯିବା। କ୍ରୋମ୍ ବ୍ରାଉଜରକୁ ଯାଇ ପିଲାମାନେ ଆମେ ସର୍ଚ୍ଚ କରିବା ojeee.nic.in। ପିଲାମାନେ, ଫାଷ୍ଟ ଆମେ କ'ଣ କରିବା? ଟାଇପ୍ କରିବା। ଟାଇପ୍ କରିକି ପିଲାମାନେ ଦେଖାଇଥିବ ଆମର ଆସିବ ପିଲାମାନେ ojeee.nic.in। ତାକୁ ପିଲାମାନେ ଆମେ କ'ଣ କରିବା? କ୍ଲିକ୍ କରିବା। କ୍ଲିକ୍ କଲେ ଦେଖିପାରୁଥିବ ପିଲାମାନେ, ବର୍ତ୍ତମାନ ତୁମେ କ'ଣ ଓଜେଇର ପିଲାମାନେ ଅଫିସିଆଲ ୱେବସାଇଟ୍ ପିଲାମାନେ ଦେଖିପାରୁଥିବ, ଓଜେଇଇ ଲେଖା ହେଇଛି। ଏଇଟା ହେଉଛି ପିଲାମାନେ ଓଜେଇର ଅଫିସିଆଲ ୱେବସାଇଟ୍। ଦେଖିପାରୁଥିବ ପିଲାମାନେ, ଏଇଟା ଓଜେଇଇ ଅଫିସିଆଲ ୱେବସାଇଟ୍। ପିଲାମାନେ, ଫାଷ୍ଟ କ୍ଲିକ୍ କରିକି ଆମେ ଆସିଯିବା ପିଲାମାନେ କ'ଣ ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଓଜେଇର ପିଲାମାନେ ଦେଖ ସାଇଟ୍ କି। ଆମେ ଆସିଲେ କେଉଁଠିକି? ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଓଜେଇର ସାଇଟ୍ କି। ତ ଏଠି ପିଲାମାନେ କ'ଣ ଦେଇଛି ଦେଖ, ବିଭିନ୍ନ ଡିଫରେଣ୍ଟ କାଇଣ୍ଡସ୍ ପିଲାମାନେ ଆମର ନୋଟିଫିକେସନ୍ ନୋଟିସ୍ ଦେଇଛି। ପିଲାମାନେ ଦେଖ, ଏସବୁ ଜିନିଷ ବର୍ତ୍ତମାନ ଆମର କିଛି ଦରକାର ନାହିଁ। ଆମର ପିଲାମାନେ ଦରକାର କ'ଣ ଦେଖ, ଫାଷ୍ଟ ନମ୍ବର ଅପସନ୍ ଯେଉଁ ଆମର ଅଛି download admit card। Second number ପିଲାମାନେ ଅପସନ୍ ଆମର କ'ଣ ଅଛି ଦେଖ, ଲଗ୍ଇନ୍ ଟୁ ରେଜିଷ୍ଟର କ୍ୟାଣ୍ଡିଡେଟ୍। ତ ଯେଉଁମାନେ ଲଗ୍ଇନ୍ ରେଜିଷ୍ଟର କ୍ୟାଣ୍ଡିଡେଟ୍ ପିଲାମାନେ ଲଗ୍ଇନ୍ ହେଇଥିବେ, ସେମାନେ କ'ଣ କରିବେ ପିଲାମାନେ? ଡାଉନଲୋଡ଼ କରିପାରିବେ ସାର୍ଟିଫିକେଟ୍। ତ ଆମେ କ'ଣ କରିବା ପିଲାମାନେ? ଏ ଯେଉଁ ଫାଷ୍ଟ ଅପସନ୍ ଅଛି କେଉଁଟା, ଆମର ଯେଉଁ ଡାଉନଲୋଡ଼ ଅପସନ୍ ଅଛି ପିଲାମାନେ, ସେ ଡାଉନଲୋଡ଼ ଅପସନ୍କୁ ଫାଷ୍ଟ ଆମେ କ୍ଲିକ୍ କରିବା। ଦେଖ, ଡାଉନଲୋଡ଼ ଅପସନ୍କୁ କ୍ଲିକ୍ କଲା ପରେ ଦେଖ, ବର୍ତ୍ତମାନ ପିଲାମାନେ ତୁମର ଆସିଲା ହାରି କ'ଣ ଲଗ୍ଇନ୍ ଇଣ୍ଟରଫେସ୍ ଆସିଲା ହାରି ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2025ରେ। ତ ପିଲାମାନେ, ଏଠି କ'ଣ ଦେଇଛି ପିଲାମାନେ ଅପଡେଟ୍ ଭଲସେ ଦେଖ। "Your date of birth will be your first time login password." ଯେତେବେଳେ ତୁମେ ଫାଷ୍ଟ ପିଲାମାନେ ପାସୱାର୍ଡ଼ ଏଣ୍ଟ୍ରି କରିବ, ଫାଷ୍ଟ ପିଲାମାନେ କ'ଣ ଲଗ୍ଇନ୍ କରିବ? Your date of birth, ତୁମ ଜନ୍ମ ତାରିଖ। "Kindly change your password with combination of alpha numeric, symbolic, upper case and lower case with minimum length 8 character." କ'ଣ କଲା ପିଲାମାନେ? ଆଠଟା କ୍ୟାରେକ୍ଟର ୟୁଜ୍ କରିକି ତୁମମାନେ କ'ଣ କରିବ? ସେ ପାସୱାର୍ଡ଼କୁ ଚେଞ୍ଜ କରିବ। ଓକେ, ପାସୱାର୍ଡ଼କୁ ଚେଞ୍ଜ କରିସାରିଲା ବେଳେ ପିଲାମାନେ କ'ଣ କରିବ? ତାପରେ ତୁମେ ଅପଡ଼େଟ୍ କରିବ କି କେଉଁଟା ଆମର ହେବ, କେମିତି ଆମେ ଡାଉନଲୋଡ଼ କରିବା, ବର୍ତ୍ତମାନ ପିଲାମାନେ ଜାଣିବା। ତ ଫାଷ୍ଟ ପିଲାମାନେ ତୁମେ କ'ଣ କରିବ? ତୁମମାନଙ୍କର ଯେଉଁ ଫାଷ୍ଟ ପାଇଥିବ ପିଲାମାନେ ଫର୍ମଟା ଆପ୍ଲାଏ କଲାବେଳେ, ସେ ଆପ୍ଲାଏ କଲାବେଳେ ଫର୍ମର ପିଲାମାନେ ଆପ୍ଲିକେସନ୍ ନମ୍ବର ତୁମମାନେ ପାଇଥିବ ଆଉ ପାସୱାର୍ଡ଼ ମଧ୍ୟ ପାଇଥିବ। ଏଠି ପିଲାମାନେ ଯେତେବେଳେ ତୁମେ ପାସୱାର୍ଡ଼ ଏଣ୍ଟ୍ରି କରିବ ପିଲାମାନେ, ପାସୱାର୍ଡ଼ ତୁମର ଇନଭ୍ୟାଲିଡ଼ ଲେଖିବ। ସେ ଫାଷ୍ଟ କ'ଣ କରିଛି ପିଲାମାନେ? ଯେତେବେଳେ ତୁମେ ଫାଷ୍ଟ ଆପ୍ଲାଏ କରିବ, ଏଣ୍ଟ୍ରି କରିବ, ତୁମେ ତୁମର ଡେଟ୍ ଅଫ୍ ବାର୍ଥ ପିଲାମାନେ ଡେ, ମନ୍ଥ ଆଉ ଇୟର୍ ୱାଇଜ୍ ଫାଷ୍ଟ ଏଣ୍ଟ୍ରି କରିବ। ଦେଖ ପିଲାମାନେ, ତୁମକୁ ମୁଁ କରି ଗୋଟେ ଦେଖେଇ ଦେଉଛି MBA ଷ୍ଟୁଡେଣ୍ଟର। ପିଲାମାନେ ଦେଖ। ତ ଦେଖ ପିଲାମାନେ, ଏଠି ଆମେ କ'ଣ କରିବା? ଦେଖ, ଫାଷ୍ଟ ଆମେ କ'ଣ କରିବା? ଆମର ଯେଉଁ ପିଲାମାନେ ଥ୍ରୀ ଡଟ୍ ଦେଇଛି, ତୁମେ ଦେଖିପାରୁଥିବ ଥ୍ରୀ ଡଟ୍ ପିଲାମାନେ ଦେଇଛି। ଏଇ ଯେଉଁ ଥ୍ରୀ ଡଟ୍ ପିଲାମାନେ ଅଛି, ତାକୁ ଫାଷ୍ଟ ଆମେ କ୍ଲିକ୍ କରିକି ଆମର ଡେସ୍କଟପ୍ ମୋଡ଼କୁ ଅନ୍ କରିଦେବା। ଦେଖ, ଥ୍ରୀ ଡଟ୍କୁ କ୍ଲିକ୍ କଲ ପିଲାମାନେ, ଆମର ଡେସ୍କଟପ୍ ମୋଡ଼କୁ ପିଲାମାନେ ଅନ୍ କଲ। ଡେସ୍କଟପ୍ ମୋଡ଼ ପିଲାମାନେ ଅନ୍ କରିସାରିଲା ପରେ ଆମେ କ'ଣ କରିବା? ଆମର ପିଲାମାନେ ଆପ୍ଲିକେସନ୍ ନମ୍ବର ପିଲାମାନେ ଯେଉଁ ଅଛି, ସେ ଆପ୍ଲିକେସନ୍ ନମ୍ବରକୁ ପିଲାମାନେ ଫାଷ୍ଟ କ'ଣ କରିବା? ଟାଇପ୍ କରିବା। ଆପ୍ଲିକେସନ୍ ନମ୍ବର ପିଲାମାନେ କ'ଣ? ଦେଖ ପିଲାମାନେ, ମୁଁ ଗୋଟେ ଆପ୍ଲିକେସନ୍ ଷ୍ଟୁଡେଣ୍ଟ ପିଲାମାନେ, ମୁଁ ଆପ୍ଲିକେସନ୍ ନମ୍ବର ଟାଇପ୍ କରିଦେଉଛି। ପିଲାମାନେ, ଆମେ କ'ଣ କରିବା? ଆପ୍ଲିକେସନ୍ ନମ୍ବର ଟାଇପ୍ କରିସାରିଲା ପରେ ତାର ପାସୱାର୍ଡ଼ ପିଲାମାନେ, ପାସୱାର୍ଡ଼ ଏଠି କ'ଣ ଦେବ? ତୁମର ଡେଟ୍ ଅଫ୍ ବାର୍ଥ ପିଲାମାନେ ଦେବ। ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରିସାରିଲା ପରେ ଏଠି ଯେଉଁ ପିଲାମାନେ ଆମର ଶୋ କରୁଛି, ଦେଖ, ଆମର ଯେଉଁ କ୍ୟାରେକ୍ଟର ଏଠି ଶୋ କରୁଛି, ଦେଖ, ଦେଖିପାରୁଥିବେ ପିଲାମାନେ, ଏଠି ଆମର କ୍ୟାରେକ୍ଟର ଯେଉଁ ଶୋ କଲା ଆମର ଏ 178266, ତୁମର ଯାହା ଶୋ କରୁଥିବ ପିଲାମାନେ, ସେଇ ଜିନିଷଟା କ'ଣ କରିବ? ଏ "Type character as shown in image", ଏଠି ଯେଉଁ ପିଲାମାନେ ଲେଖା ହେଇଛି "Type character shown in image", ପିଲାମାନେ ସେଠି ଯାଇକି କ'ଣ କରିବ? ଏ କ୍ୟାରେକ୍ଟର ପିଲାମାନେ ଟାଇପ୍ କରିବ 178266 ପିଲାମାନେ କରିକି ଲଗ୍ଇନ୍ ମାରିବ। ବୁଝିହେଲା? ଲଗ୍ଇନ୍ ମାରିସାରିଲା ପିଲାମାନେ କ'ଣ ତୁମକୁ ଅଟୋମେଟିକ୍ ଦେଖ ଏମିତି ଗୋଟେ ଶୋ କରିବ ପିଲାମାନେ ଆମର କ'ଣ। ଦେଖ, ଏଇଟା ପିଲାମାନେ ଟିକେ ଇନଭାଲିଡ଼ ଶୋ କରୁଛି। ଦେଖ, ତୁମେମାନେ ଯେତେବେଳେ ଟାଇପିଂ କରିବ ପିଲାମାନେ, ତୁମର ଅଲରେଡ଼ି ଶୋ କରିଯିବ। ବୁଝିହେଉଛି? ଦେଖ ପିଲାମାନେ, ଫାଷ୍ଟ ଆମେ କ'ଣ କରିବା? ଆମେ ଆମର ଆପ୍ଲିକେସନ୍ ନମ୍ବରଟା ପିଲାମାନେ ଫାଷ୍ଟ ଆପ୍ଲାଏ କରିବା। ଦେଖ, ଆପ୍ଲିକେସନ୍ ନମ୍ବରଟା ପିଲାମାନେ ଦେଇଦେଲେ। ଆପ୍ଲିକେସନ୍ ନମ୍ବର ଦେଲା ପରେ ପିଲାମାନେ ତୁମେ ୟୁଜର ପାସୱାର୍ଡ଼ ପିଲାମାନେ କ'ଣ ମାରିବ? ତୁମର ଡେଟ୍ ଅଫ୍ ବାର୍ଥ ପିଲାମାନେ ମାରିବ। କ'ଣ ମାରିବ? ଡେଟ୍ ଅଫ୍ ବାର୍ଥ ମାରିବ। ଡେଟ୍ ଅଫ୍ ବାର୍ଥ ପିଲାମାନେ ତୁମର ଯାହା ଡେଟ୍ ଅଫ୍ ବାର୍ଥ ମାରିଦେବ। ଡେଟ୍ ଅଫ୍ ବାର୍ଥ ମାରିଲା ଟାଇମ୍ରେ ପିଲାମାନେ ମନେକର ତୁମର ହେଉଛି 10/2/2001। ବୁଝିବ? ଯାହା ବି ପିଲାମାନେ ତୁମର ଅଛି, ତୁମେ ଡାଇରେକ୍ଟ ଏମିତି ମାରିବ, କୌଣସି ସ୍ଲାସ୍ ଦେବନି, କୌଣସି ଗାର ଦେବନି, କିଛି ଦେବନି ପିଲାମାନେ। ନମ୍ବରଟା ଟୋଟାଲ୍ ମାରିବ। ନମ୍ବର ମାରି ସାରିଲା ପରେ ଦେଖ ପିଲାମାନେ, ତାପରେ ପିଲାମାନେ ଦେଖ, ଏଠି ଯେଉଁ ଆମର ଶୋ କରୁଛି ପିଲାମାନେ, ଦେଖ, ଏଠି ଯେଉଁ 13 ଯାହା ବି ପିଲା ନମ୍ବର ଶୋ କରୁଛି ତୁମର, ସେଇ ନମ୍ବରଟା ପିଲାମାନେ ତୁମର କ'ଣ କରିବ? ଏଣ୍ଟ୍ରି କରିବ। ଦେଖ, ବର୍ତ୍ତମାନ ଏଇ ନମ୍ବରଟା ପିଲାମାନେ ମୁଁ ଏଣ୍ଟ୍ରି କରିଛି 131982। ଏଣ୍ଟ୍ରି କଲା ପରେ ପିଲାମାନେ କ'ଣ କରିବ? ଲଗ୍ଇନ୍ ଅପସନ୍କୁ କ୍ଲିକ୍ କରିବ। ଲଗ୍ଇନ୍ ଅପସନ୍କୁ କ୍ଲିକ୍ କଲା ପରେ ପିଲାମାନେ ଦେଖ, ତୁମର ଶୋ କରିଗଲା। ଦେଖ ପିଲାମାନେ, ତୁମର କ'ଣ ଆମର ଆପ୍ଲିକେସନ୍ ନମ୍ବର ଶୋ କରିଲା ପିଲାମାନେ, ତୁମର ଓଲ୍ଡ ପିଲାମାନେ ପାସୱାର୍ଡ଼ ଶୋ କରିଦେଲା। ବର୍ତ୍ତମାନ ପିଲାମାନେ ଆମେ କ'ଣ ଜାଣିବା? ନ୍ୟୁ ପାସୱାର୍ଡ଼ କହିଛି ଆଉ କନଫର୍ମ ପାସୱାର୍ଡ଼ କହିଛି ପିଲାମାନେ। ନ୍ୟୁ ପାସୱାର୍ଡ଼ ଆଉ କନଫର୍ମ ପାସୱାର୍ଡ଼ ପିଲାମାନେ ବର୍ତ୍ତମାନ ଆମେ ଦେବା ଏଥିରେ। ଦେଖ ପିଲାମାନେ, ନ୍ୟୁ ପାସୱାର୍ଡ଼ ପିଲାମାନେ ଦେବ। ନ୍ୟୁ ପାସୱାର୍ଡ଼ଟା ଅତି କମରେ ପିଲାମାନେ ତୁମର ଆଠଟା କ୍ୟାରେକ୍ଟର ହେଇଥିବ, ତୁମ ନାଁ ଥିବ ପିଲାମାନେ, ଆଟ୍ the rate ଲଗେଇ ପିଲାମାନେ ତୁମର କୌଣସି ଗୋଟେ ନମ୍ବର ଦେବ, ଆଉ ଯାହାଫଳରେ ପିଲାମାନେ ସିକ୍ୟୁର ନମ୍ବରଟା ଦେବ, ଯେଉଁଟା ତୁମର ପିଲାମାନେ ଫ୍ୟୁଚରରେ ମଧ୍ୟ କାମରେ ଆସିବ। ଓକେ, ତ ବର୍ତ୍ତମାନ ଦେଖ, ମୁଁ ପିଲାମାନେ ଟିକେ ହାଇଡ଼୍ କରିକି ତୁମମାନଙ୍କୁ ଦେଖେଇ ଦେଉଛି କେମିତି ଆମେ ଏଣ୍ଟ୍ରି କରିବା କନଫର୍ମ ନମ୍ବର। ଦେଖ ପିଲାମାନେ, ବର୍ତ୍ତମାନ ମୁଁ କ'ଣ କଲି? ମୋର ନ୍ୟୁ ପାସୱାର୍ଡ଼ ଆଉ କନଫର୍ମ ପାସୱାର୍ଡ଼ ପିଲାମାନେ ମୁଁ କ'ଣ କଲି? ରିପିଟ୍ କଲି। ନ୍ୟୁ ପାସୱାର୍ଡ଼ ପିଲାମାନେ ଯାହା କରିବ, କନଫର୍ମ ନ୍ୟୁ ପାସୱାର୍ଡ଼ ପିଲାମାନେ ମଧ୍ୟ ସେଇ ଜିନିଷଟା ଏଣ୍ଟ୍ରି କରିବ। ତାପରେ ପିଲାମାନେ ଦେଖିପାରୁଥିବେ ଏଠି କ'ଣ ଅଛି। ପୁଣି ଆଉଥରେ ସେମିତି ଗୋଟେ ଟେକ୍ସଟ ତୁମକୁ ମିଳିଯିବ ପିଲାମାନେ। ସେଇ ଜିନିଷଟା କ'ଣ କରିବ? ଟାଇପ୍ କ୍ୟାରେକ୍ଟରରେ ଟାଇପ୍ କରିବ। କ'ଣ ଦେଇଛି? 591157 ଟାଇପ୍ କଲା ପରେ ପିଲାମାନେ ଦେଖ, ଚେଞ୍ଜ ପାସୱାର୍ଡ଼ ଅପସନ୍ ଯେଉଁ ଦେଇଛି ପିଲାମାନେ, ଚେଞ୍ଜ ପାସୱାର୍ଡ଼ ଅପସନ୍କୁ କ୍ଲିକ୍ କରିବ। ତାପରେ "Your password has been change successful" ହେଇଗଲା ପିଲାମାନେ। ଓକେ ମାରିବ। ଓକେ ମାରି ସାରିଲା ପରେ ତୁମମାନଙ୍କ ଅଲରେଡ଼ି ପିଲାମାନେ କ'ଣ ପାସୱାର୍ଡ଼ ଚେଞ୍ଜ ହେଇଗଲା। ତାପରେ ପିଲାମାନେ ପୁଣି ଆଉ ଥରେ ଫାଷ୍ଟରୁ ଆମେ କ'ଣ କରିବା ପିଲାମାନେ? ଆମର ତ ଆପ୍ଲିକେସନ୍ ନମ୍ବର ବର୍ତ୍ତମାନ ଅଛି। ପାସୱାର୍ଡ଼ ପିଲାମାନେ ମାରିକି ଆମେ କ'ଣ କରିବା? ଆମେ ଜାଣିବା। ଆଉ ଥରେ ଲଗ୍ଇନ୍ କରିବା ପିଲାମାନେ। ଯେଉଁ ନ୍ୟୁ ପାସୱାର୍ଡ଼ଟା କରିଥିବ, ସେଇ ନ୍ୟୁ ପାସୱାର୍ଡ଼ଟା ପିଲାମାନେ ଆଉ ଥରେ ତୁମେ ଟାଇପିଂ କରିବ। ଟାଇପ୍ କରିକି ପିଲାମାନେ କ'ଣ କରିବ? ମାରିବ 8636, ବୁଝିହେଉଛି, 82। ପିଲାମାନେ ଯାହା ତୁମର ଶୋ କରୁଛି, ସେଇ ଜିନିଷଟା ଶୋ କରିକି ଲଗ୍ଇନ୍ ମାରିବ। ପିଲାମାନେ ମାରି ସାରିଲା ପରେ ଏମିତି ତୁମର ଦେଖ ପିଲାମାନେ, ଯେମିତି ମୁଁ ବର୍ତ୍ତମାନ ତୁମକୁ ଶୋ କରୁଛି, ସେମିତି ପିଲାମାନେ ଆସିବ ହାରି। ଦେଖ, ଆପ୍ଲିକେସନ୍ ନମ୍ବର ପିଲାମାନେ ତୁମର ଆସିଲା ହାରି, ଫଟୋଗ୍ରାଫ ଆସିଲା ହାରି ପିଲାମାନେ, ଆମର ନାଁ ଆସିଲା ହାରି। ଦେଖ, ଏ ଆସି ସାରିଲା ପରେ ତୁମେ କ'ଣ କରିବ? ଏଇଠି ଦେଇଦେଇଛି ପିଲାମାନେ, ଆପ୍ଲିକାଣ୍ଟ ଡିଟେଲ୍ସ ପିଲାମାନେ ଆମର ଶୋ କରୁଛି ଫାଷ୍ଟ। ତାପରେ ଆସି ପିଲାମାନେ ଆପ୍ଲାଇଡ଼ ସବଜେକ୍ଟ ଯେତେବେଳେ ଶୋ କରିବା ପିଲାମାନେ, କ'ଣ ଆସିଲା ଆମର? MBA ହେଉଛି ପିଲାମାନେ ଏହାର ଆପ୍ଲାଇଡ଼ ସବଜେକ୍ଟ, ବୁଝିହେଲା? ତାହେଲେ ଏମିତି ଦ୍ୱାରା ପିଲାମାନେ ଆମେ ଜାଣିପାରିବା ଆମର କ'ଣ। ତାପରେ ପିଲାମାନେ ଆମେ ଭ୍ୟୁ ଆକ୍ସନକୁ କ୍ଲିକ୍ କରିକି ଆମେ ଜାଣିପାରିବା ପିଲାମାନେ ଆମର କ'ଣ ଆଡ଼ମିଟ୍ କାର୍ଡ଼ ବିଷୟରେ ଆମେ ଜାଣିପାରିବା। ଦେଖ, ବର୍ତ୍ତମାନ ଆସିଲା ହାରି ପିଲାମାନେ ଆଡ଼ମିଟ୍ କାର୍ଡ଼। ଦେଖ, ଆସିଲା ହାରି ପିଲାମାନେ, ଆମର କେଉଁଠି ପଡ଼ିଛି? SPG digital centre ପିଲାମାନେ, ବୁଝିଲା? ତ ଆଡ଼ମିଟ୍ କାର୍ଡ଼ ପିଲାମାନେ ବର୍ତ୍ତମାନ ଆମେ ଡାଉନଲୋଡ଼ କରିବା। ଦେଖ, ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ମୋର ଡାଉନଲୋଡ଼ ଅଲରେଡ଼ି ହେଇଗଲା। ଦେଖିପାରୁଥିବେ ପିଲାମାନେ, ଆଡ଼ମିଟ୍ କାର୍ଡ଼ ପିଲାମାନେ କେଉଁଠି ଆମର ଡାଉନଲୋଡ଼ ହେଲା, ଆଡ୍ରେସ୍ ପିଲାମାନେ ସବୁ ଜିନିଷ ଦେଇଛି। ଦେଖ, MBA ପିଲାମାନେ ଏଇଟା ଟୋଟାଲ୍ ଡିଟେଲ୍ସ ପିଲାମାନେ ଦେଇଛି, ଦେଖିପାରୁଥିବ ଏସବୁ ଇନଷ୍ଟ୍ରକ୍ସନ୍। ଏମିତି ୱେରେ ପିଲାମାନେ ତୁମେ କ'ଣ କରିବ? ତୁମର ଡାଉନଲୋଡ଼ ପିଲାମାନେ ଆଡ଼ମିଟ୍ କାର୍ଡ଼ କରିବ। ଯଦି ତୁମର ପିଲାମାନେ କୌଣସି ପ୍ରକାର ଏଠି ଡାଉଟ୍ ଅଛି ବା କୌଣସି ପ୍ରକାର କ୍ଲିୟର ଅଛି ପିଲାମାନେ, ପ୍ରୋବ୍ଲେମ୍ ଅଛି, ତ ତୁମେମାନେ କ'ଣ କରିବ ପିଲାମାନେ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ପାରିବ। ତାଙ୍କର ପିଲାମାନେ ଫୋନ୍ ନମ୍ବର ମଧ୍ୟ ଦେଇଛି ପିଲାମାନେ, ଦେଖିପାରୁଥିବ। ଫୋନ୍ ନମ୍ବର ପିଲାମାନେ କ'ଣ କରିବ? ତୁମେ କଣ୍ଟାକ୍ଟ ମଧ୍ୟ ଯାଇକି କରିପାରିବ। ଓକେ, ତ ଏତିକି ଥିଲା ପିଲାମାନେ ଆଜିର ଇମ୍ପୋର୍ଟାଣ୍ଟ ଅପଡେଟ୍ ପିଲାମାନେ, ଯାହାକୁ ଆମେ ଜାଣିଦେଲେ କି ଆମର ପିଲାମାନେ ଏକ୍ଜାମ୍ ମଧ୍ୟ ଠିକ୍ ଟାଇମ୍ରେ ହେବ, କୌଣସି ପ୍ରକାର ଚେଞ୍ଜେସ୍ ମଧ୍ୟ ପିଲାମାନେ ଏକ୍ଜାମ୍ରେ ଆମର ଶୋ କରିବ ନାହିଁ। ତ ପିଲାମାନେ ଆଜି ହେଉଛି ଆମର ଏତିକି ଅପଡେଟ୍ ପିଲାମାନେ ଜାଣିବାର ଥିଲା, ସେତିକି ଅପଡେଟ୍ ଆମେ ଜାଣିଗଲେ। ତ ନେକ୍ସଟ ଭିଡ଼ିଓ ପିଲାମାନେ ଡିସ୍କସନ୍ କରିବା ଆହୁରି ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଆମର ଟପିକ୍ ପିଲାମାନେ ମଧ୍ୟ ଆମେ ଡିସ୍କସନ୍ କରିବା। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛ, ଏବେ ହିଁ ସବସ୍କ୍ରାଇବ୍ କର। ଏପରି ଇନଫର୍ମେଟିଭ୍ ଭିଡ଼ିଓ ପିଲାମାନେ ରେଗୁଲାର ବେସିସ୍ରେ ପାଇପାରିବ। ଓକେ।